ଜାମୁନି ପଞ୍ଚାୟତ ନିର୍ବାଚନ ସରିଗଲେ ମଧ୍ୟ ନିର୍ବାଚନ ପରର ହିଂସା ଥମିବାର ନାଁ ନେଉନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ପଞ୍ଚାୟତରେ। ମଙ୍ଗଳବାର ରାତିରେ ଯୋଗେଶ ଓ ତାର ସାଙ୍ଗ ନନ୍ଦୀ ଗ୍ରାମରୁ ନାଚ ଦେଖି ଫେରୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବିରୋଧୀ ଗୋଷ୍ଠୀ ନିଜ ସାହି ମୁହଁରେ ଅତର୍କିତ ଆକ୍ରମଣ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସେଥିରେ ଯୋଗେଶ୍ୱର ବେହେରା, ବୟସ 24, ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଗୁରୁତର ଆହତ ଅଜିତ ପାଣିଗ୍ରାହୀ ପ୍ରଥମେ ବ୍ରହ୍ମପୁର, ସେଠାରୁ ବିଶାଖାପାଟଣା ସ୍ଥାନାନ୍ତର କରାଯିବା ନେଇ ସୂଚନା। ତେବେ ବର୍ତ୍ତମାନର ସରପଞ୍ଚଙ୍କୁ ବିରୋଧୀମାନେ ଆକ୍ରମଣ କରିବାକୁ ଯାଉଥିବା ବେଳେ ଯୋଗେଶ ସରପଞ୍ଚ ତାଙ୍କୁ କରିବାକୁ ଯାଇ ଅପୋଜିଟ୍ ଗୋଷ୍ଠୀର ବିରୋଧ ହୋଇ ହତ୍ୟା କରିଥିବା ଯୋଗେଶର ମା କହିଛନ୍ତି। ଶୁଣନ୍ତୁ ଏହା ଉପରେ କ'ଣ କହୁଛନ୍ତି ମୃତକଙ୍କ ମା। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କ'ଣ କହିବି ମୁଁ ତ?
ପୁଅର ଏଇ ଯୋଉ ଘଟଣା ଉପରେ
ଘଟଣା ଉପରେ କ'ଣ କହିବି? ପିଲା ତ ମୋର ପଳେଇଲା, କହିଲେ କ'ଣ ହବ?
କେମିତି ଜାଣିଲେ ଆପଣ?
କେମିତି ଜାଣିଲେ, କ'ଣ ହେଇଥିଲା କିଛି?
କେମିତି ଜାଣିଲେ ବୋଲେ ସକାଳୁ ମୁଁ ଜାଣିଲି। ସକାଳୁ
କ'ଣ କୁଆଡ଼େ ଯାଇଥିଲେ ପୁଅ, କୁଆଡ଼େ ଯାଇଥିଲେ,
ନନ୍ଦୀ ଯାତ୍ରା ଦେଖି ଯାଇଥିଲେ।
କେତେବେଳକୁ ଫେରିଲେ? ଏଇ ଯୋଉ
ଘଣ୍ଟା ରାତି 12ଟା ରାତି ଫେରିଲେ।
ଫେରିଲେ ଏଇ ଘଟଣା ଏମିତି ହେଇଥିଲା।
ହଁ।
କିଛି ଏଇଟା ଆଗରୁ କିଛି ରାଜନୈତିକ ଆକ୍ରୋଶ ନା କିଛି ଗୋଟେ ଶତ୍ରୁତା, ପୂର୍ବ ଶତ୍ରୁତା ଥିଲା?
ନା, ପୂର୍ବ ଶତ୍ରୁତା କିଛି ନାହିଁ। ରାଜନୀତି ପରେ ଆଗା ଗୋଟେ ଦିନ ସରପଞ୍ଚ ବାଡ଼େଇବାକୁ ଆଇଲି ଗୁରୁ ମୋ ପିଲା ଯାଇ ଛଡ଼େଇଥିଲା। ଛଡ଼େଇ ସେ ବାଜିରେ ମୋ ପିଲାକୁ ହାଣିଛନ୍ତି।
ସେମାନେ ହାଣିଛନ୍ତି।
ଏ ଉପରେ କାହା ଉପରେ ସନ୍ଦେହ କରୁଛନ୍ତି?
କାହାକୁ ସନ୍ଦେହ କରୁଛନ୍ତି ଆପଣ?
କାହାକୁ ସନ୍ଦେହ? ପୁରୁଣା ସରପଞ୍ଚ ହେଇଥିବ, ଆଉ କାହାକୁ ସନ୍ଦେହ? ସିଏ ଆଗା ମୋତେ ପଠେଇଥିବ। ଇଏ ଜିତିଗଲା, ସିଏ ହାରିଲା ବୋଲିକି ସିଏ ଆଗା ହେଇଥିବ।
ଆପଣ ଭାବୁଛନ୍ତି
ମୁଁ ଭାବୁଛି।
କ'ଣ? ଆପଣ ଚାହୁଁଛନ୍ତି
କ'ଣ ଚାହିଁ? ମୋ ପିଲା ଦରକାର ବୋଲି ମୋ ପିଲା ଆଣିକି ଦେଇପାରିବ କି?
ଯୋଉଟା ତ ସମ୍ଭବ ନାହିଁ, ତାପରେ ମଧ୍ୟ ଆପଣ କ'ଣ ଚାହୁଁଛନ୍ତି?
ପ୍ରଶାସନ ଉପରେ କଣ କହିବେ? ପୋଲିସ ଉପରେ କଣ?
ପ୍ରଶାସନକୁ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ ଆପଣ? ଯୋଉଟା ତ ସମ୍ଭବ ନାହିଁ, କିନ୍ତୁ ହେଲେ ମଧ୍ୟ ଆପଣଙ୍କର ଗୋଟେ ମା ହିସାବରେ କ'ଣ ଚାହୁଁଛନ୍ତି
ମୁଁ କିଛି ଚାହେଁନି।
ଆପଣ?